ଗତକାଲି ସନ୍ଧ୍ୟା 6ଟାରେ ବିଜେପି ନେତା ତଥା ଆଇନଜୀବୀ ଦିନେଶ କୁମାର ଜୈନଙ୍କ ନେତୃତ୍ୱରେ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଏକ ବିରାଟ କ୍ୟାଣ୍ଡେଲର ମାର୍ଚ୍ଚର ଆୟୋଜନ କରାଯାଇଥିଲା। ଦୋଷୀକୁ ଫାଶୀ ଦେବା ସହିତ ମମିତା ମେହେର ହତ୍ୟାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବା କଥା ଗୃହ ରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ହତ୍ୟାରେ ସମ୍ପୃକ୍ତିର ଅଭିଯୋଗ ଥିବା କାରଣରୁ ତାଙ୍କୁ ସରକାରରୁ ବହିଷ୍କାର ତଥା ଗିରଫ ଦାବିରେ ଶତାଧିକ ମହିଳା ତଥା ପୁରୁଷ ଯୋଗ ଦେଇଥିଲେ। ତାଙ୍କ ମଧ୍ୟରୁ ଟାଉନ ମଣ୍ଡଳ ସଭାପତି ଦିନେଶ କୁମାର ଉପାଧ୍ୟାୟ, ସାଧାରଣ ସମ୍ପାଦକ ରବି ନାରାୟଣ ହୋତା, କୋଷାଧ୍ୟକ୍ଷ ଦୀପକ ଦାସ, ଯୁବ ମୋର୍ଚ୍ଚା ସଭାପତି ବାପି ସାହୁ, ଟାଉନ ମଣ୍ଡଳ ସମ୍ପାଦକ ସଞ୍ଜୟ ମିସ୍ତ୍ରୀ ଆଦି ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।